ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, 4 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କଲା ସିବିଆଇ। ରାକେଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଜି ବି ହାଜର ହୋଇପାରନ୍ତି ଆଉ କିଛି ପରୀକ୍ଷାର୍ଥୀ। କଟକ ଦରଘା ବଜାର ଜେଲ୍ କଲୋନୀରେ ବିଭତ୍ସ ହତ୍ୟାକାଣ୍ଡ। ଧାର ଟଙ୍କା ନ ସୁଝିବାରୁ ବାପା ଓ ସାବତ ମାକୁ ଛୁରୀ ଭୁସି ହତ୍ୟା କଲା ଜହ୍ଲାଦ ପୁଅ। ଦୁଇ ଜଣଙ୍କ ଶବ ଉଦ୍ଧାର କରି ଘଟଣାର ତଦନ୍ତ ଚଳାଇଛି ପୁଲିସ। ଅଭିଯୁକ୍ତ ଅଟକ ରହିଥିବା ସୂଚନା। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ମାମଲା ରିମାଣ୍ଡ ପରେ ଜେଲକୁ ଫେରିଲେ ଚାରି ଅଭିଯୁକ୍ତ କୁରୁପତି, ଚିଣ୍ଟୁ, ଉମା ଯୋଗୀ। 2 ଦିନିଆ ରିମାଣ୍ଡରେ ଚାରି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଥିଲା ବ୍ରହ୍ମପୁର ପୁଲିସ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟା ଭୟ। 29 କିମ୍ବା 30 ତାରିଖରେ ନେଇପାରେ ଭୀଷଣ ରୂପ। କେଉଁଠି ଛୁଇଁବ ସ୍ଥଳଭାଗ ହୋଇନି ସ୍ପଷ୍ଟ। ସେପଟେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ। ନବରଙ୍ଗପୁର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହଣ କମିଟି ବୈଠକ ଚାଲିଥିବା ବେଳେ ରାଗିଗଲେ ସାଂସଦ। ଭିତ୍ତିଭୂମି ନଥିବା ଯୋଗୁଁ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ କାହିଁକି ଧାନ କିଣାର ଦାୟିତ୍ୱ ଦିଆଯାଇଛି କଲେ ପ୍ରଶ୍ନ। ଯୋଗାଣ ବିଭାଗର ନିଷ୍ପତ୍ତିକୁ ନେଇ ବିରକ୍ତି ପ୍ରକାଶ। ମହାନଦୀ ଜଳ ବିବାଦର ସମାଧାନ ହେଉ, ଏଥିପାଇଁ ରହିଛି ରାଜନୈତିକ ସହମତିର ଆବଶ୍ୟକତା। ଅଭିମାନ ଛାଡ଼ି ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଦରକାର ପଡ଼ିଲେ ପ୍ରସଙ୍ଗରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ପ୍ରସ୍ତୁତ। ଆକ୍ସନ ମୋଡରେ ନଗର ଉନ୍ନୟନ ମନ୍ତ୍ରୀ। ରାତି ଅଧରେ ରାସ୍ତା କଡ଼େ ନିରାଶ୍ରୟୀଙ୍କୁ ଭେଟିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ସମସ୍ୟା ବୁଝିବା ସହିତ ଆଶ୍ରୟସ୍ଥଳରେ ବିଶ୍ରାମ ନେବାକୁ କଲେ ଅପିଲ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, 4 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟାରୁ 8 ଘଣ୍ଟା ଧରି ଅଧିକାରୀଙ୍କୁ ମୁହାଁମୁହିଁ ଜେରା। ରାକେଟ ସମ୍ପର୍କରେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛି। 8 ଘଣ୍ଟା ଜେରା ପରେ ସିବିଆଇ ସେମାନଙ୍କୁ ଛାଡ଼ିଥିବା ଦେଖିବାକୁ ମିଳିଛି। ସିବିଆଇ ପକ୍ଷରୁ 10 ଜଣଙ୍କୁ ସମନ କରାଯାଇଥିବା ବେଳେ ଶୁକ୍ରବାର 4 ଜଣ ହାଜର ହୋଇଥିଲେ। ଆଜି ଅନ୍ୟମାନେ ସିବିଆଇରେ ହାଜର ହେବାର ସମ୍ଭାବନା ରହିଛି। ପୁଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ଏହି ସଂସ୍ଥା ହାଇଦ୍ରାବାଦର ସିଲିକନ୍ ଟେକ୍ଲାବ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ୍ ଏହାକୁ ସବଲେଟ୍ରେ ବ୍ରହ୍ମପୁର ପଞ୍ଚସଫ୍ଟକୁ ଦେଇଥିଲା। ସେଣ୍ଟର ତଦାରଖଠାରୁ ଆରମ୍ଭ କରି ପରୀକ୍ଷା ପରିଚାଳନା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ପଞ୍ଚସଫ୍ଟକୁ ମିଳିଥିଲା। ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି କେଳେଙ୍କାରୀ ଯୋଜନା କରିଥିଲା। କେନ୍ଦ୍ରାପଡ଼ା ପୁଲିସର ବାଂଲାଦେଶୀ ଧରପଗଡ଼ ଅଭିଯାନ। ରାଜନଗର ତାଳଚୁଆ ମେରାଇନ୍ ପୁଲିସ ପକ୍ଷରୁ ରାତି ସମୟରେ ଚେକିଂ କଡ଼ାକଡ଼ି। ଥାନା ଅଧିକାରୀଙ୍କ ନେତୃତ୍ୱରେ ତାଳଚୁଆ ଫେରି ଘାଟରେ ଚେକିଂ ହୋଇଛି। ଫେରିଘାଟ ମଧ୍ୟ ଦେଇ ଅନେକ ସମୟରେ ଅନୁପ୍ରବେଶକାରୀମାନେ ପ୍ରବେଶ କରିବାର ନଜର ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବାହାର ରାଜ୍ୟର ସନ୍ଦିଗ୍ଧ ପଶି ଆସିବାର ଆଶଙ୍କା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ମେରାଇନ୍ ପୋଲିସ ତତ୍ପରତା ଦେଖାଇଛି। ଭଦ୍ରକ, ପଶ୍ଚିମବଙ୍ଗରୁ ଆସୁଥିବା ପ୍ରତ୍ୟେକ ବାଟକୁ ବା ବୋଟକୁ ତନତନ କରି ଯାଞ୍ଚ କରିଛି ପୁଲିସ। ଧାମରାରେ ବାଂଲାଦେଶୀ ସନ୍ଦେହରେ ମେରାଇନ୍ ପୁଲିସର ବୋଟଗୁଡ଼ିକ ଯାଞ୍ଚ କରାଯାଇଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରେ କେତେକ ବାଂଲାଦେଶୀ ଭଦ୍ରକ ଆସିଥିବା ଭଳି ସୂଚନା ମିଳିବା ପରେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧାମରାରେ ମେରାଇନ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଧୀବରମାନଙ୍କ ପରିଚୟ ପତ୍ର, ଧୀବରଙ୍କ ଗତିବିଧି ଉପରେ ପୁଲିସ ତୀକ୍ଷ୍ଣ ନଜର ରଖିଛି।
ବେଙ୍ଗାଲୁରୁରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ପୁରୀ କୃଷ୍ଣପ୍ରସାଦ ଅଣୁଆ ଗାଁର ଅତୁଲ ବାରିକ। ଅଧିକ ରୋଜଗାର ଆଶାରେ ଅତୁଲ ବେଙ୍ଗାଲୁରୁ ଯାଇଥିଲେ। ଶୁକ୍ରବାର ରହୁଥିବା ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କର୍ଣ୍ଣାଟକ କୋରମଙ୍ଗଲା ପୋଲିସ ଷ୍ଟେସନ ଅଞ୍ଚଳରେ ଘଟଣା ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ଜାରି କରିଛି। କଟକ ଦରଘା ବଜାର ଜେଲ୍ କଲୋନୀରେ ବିଭତ୍ସ ହତ୍ୟାକାଣ୍ଡ। ବାପା ଓ ସାବତ ମାଙ୍କୁ ଛୁରୀ ଭୁସି ହତ୍ୟା କଲା ପୁଅ। ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ହତ୍ୟାକାରୀ ପୁଲିସ ଦୁଇ ଜଣଙ୍କ ଶବ ଉଦ୍ଧାର କରି ଘଟଣାର ତଦନ୍ତ ଚଳାଇଛି। ଧାର ଟଙ୍କା ନ ସୁଝିବାରୁ ଜଲାଦ ପୁଅ ଏଭଳି କାଣ୍ଡ ଭିଆଇଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକ 58 ବର୍ଷୀୟ ଦୀପକ ଦାସ ଜେଲ୍ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ। ସେ ନିଜ ଦ୍ୱିତୀୟ ପତ୍ନୀଙ୍କ ସହ ଦରଘା ବଜାର ଜେଲ୍ କଲୋନୀରେ ରହୁଥିଲେ। ଏମାନଙ୍କ ସହିତ ପୁତୁରା ଜୁଲିୟସ୍ ଦାସ ବି ରହୁଥିଲେ। ପ୍ରଥମ ପତ୍ନୀଙ୍କ ପୁଅ ଆଲୋକ ଦାସ ପତ୍ନୀ ତରୁଲତା ଓ ଝିଅ ସହିତ ମକରାବାଗରେ ରହୁଛନ୍ତି। ଆଲୋକଙ୍କଠାରୁ ବାପା ଦୀପକ 10 ଲକ୍ଷ ଟଙ୍କା ଧାର ଆଣିଥିଲେ। ଏହାକୁ ପରିଶୋଧ କରିଦେବେ ବୋଲି କହିଥିଲେ ବି ସୁଝି ପାରିନଥିଲେ। ସେପଟେ ଆଲୋକ ମଧ୍ୟ ଏକାଧିକ ବ୍ୟକ୍ତିଙ୍କଠାରୁ ଧାର ସୂତ୍ରରେ ଟଙ୍କା ଆଣିଥିଲେ। ସେମାନେ ଟଙ୍କା ମାଗିବାରୁ ଆଲୋକକୁ ଫେରାଇ ପାରୁନଥିଲେ। ଧାର ଦେଇଥିବା ଲୋକମାନେ ଆଲୋକକୁ ମାଡ଼ ବି ମାରିଥିଲେ। ଏହି ଘଟଣାକୁ ନେଇ ପରିବାରରେ ବିବାଦ ଲାଗି ରହିଥିଲା। ଶୁକ୍ରବାର ରାତିରେ ଏହା ଉଗ୍ର ରୂପ ଧାରଣ କରିଥିଲା।
ଆମେ ଦୁଇ ଜଣଙ୍କ ମୃତଦେହ ପାଇଛୁ। ସେମାନେ ହଜବାଣ୍ଡ ଆଣ୍ଡ ୱାଇଫ ଅଛନ୍ତି। ଆଉ ଆମେ ଯାହା ସନ୍ଦେହ କରୁଛୁ, ତାଙ୍କ ପୁଅ ତାଙ୍କୁ ମାରି ଦେଇଛନ୍ତି ବୋଲି। ବର୍ତ୍ତମାନ ଆମେ ତାଙ୍କର ତଦନ୍ତ ଆରମ୍ଭ କରୁଛୁ।
ଆଜି କ'ଣ ହେଲା ସାର୍ ମୁଁ ଜାଣିନି। ଆଜି 3 ଦିନ ହେଲାଣି ସେ ପିପିଲିରେ ଥିଲେ। ସେ ଜାଗା ବିଷୟରେ, ଜାଗା ବିକ୍ରି କରିବା ପାଇଁ ଯାଇଥିଲେ ସେ ବୁଝାବୁଝି କରିବାକୁ। ମୋ ଶ୍ୱଶୁର କ'ଣ କଲେ ନ କଲେ, ଫୋନ୍ କଲେ କି କ'ଣ କହିଛନ୍ତି ତାଙ୍କୁ ମୁଁ ଜାଣିନି, କି ତାଙ୍କୁ ଦିଅନି କି କ'ଣ କରନି। ସେ ସେଇ ଟେନସନ୍ରେ ଆସି ୟାଙ୍କୁ କ'ଣ କହିଛନ୍ତି, ଯୁକ୍ତା ଯୁକ୍ତି କ'ଣ ହେଇଛନ୍ତି, ମୁଁ ସେ କଥା ବି ତାଙ୍କୁ ପଚାରିଲି, ସେ ମୋତେ କିଛି କହିଲେନି।
ଆପଣଙ୍କ ସ୍ୱାମୀ ଫୋନ୍ କରି କ'ଣ କହିଲେ?
ମୋ ସ୍ୱାମୀ ଖାଲି ମୋତେ ଏତିକି କହିଲେ ଯେ ମୁଁ ଆଉ ସବୁ ଟେନସନ୍ରୁ ବାହାରିବାକୁ ଚାହୁଁଛି। ମୁଁ କହିଲି କ'ଣ ଟେନସନ୍? ନା ସେ ମୋତେ ସବୁବେଳେ ଟେନସନ୍ ଦେଉଛନ୍ତି, ମୁଁ ଆଜି ସବୁ ଟେନସନ୍ ହିଁ ଖତମ କରୁଛି, ଏତିକି କହିକି ଫୋନ୍ ରଖିଦେଲେ। ମୁଁ ଧାଇଁ ଧାଇଁ ଆସିଲି, ମୁଁ କହିଲି କ'ଣ ଏଠି ସେ କରୁଛନ୍ତି, ଦେଖିଲା ବେଳକୁ ସେ ଏଇଠି ବସୁଛନ୍ତି।
ସ୍ୱାମୀ ନା କ'ଣ? କୋଉ ଅବସ୍ଥାରେ ଥିଲେ ଆପଣଙ୍କ ସ୍ୱାମୀ?
ସେ ପୁରା ମାନେ ହାଲିଆ ହେଇକି ବାହାରେ ବସିଥିଲେ। ସେ ଭାଇ ଜଣେ ତାଙ୍କୁ କିଏ ପାଣି ଦଉଥିଲେ। ମୁଁ
ଆପଣ ସ୍ୱାମୀ କହିଲେ କି ମୋ ବାପା ବୋଉଙ୍କୁ ମାରିଦେଇଛି ନା କ'ଣ?
କହିଲେ ନା, ମୁଁ ସବୁ ଟେନସନ୍ ହିଁ ସାରି ଦେଇଛି, ଖାଲି ଏତିକି କହିଲେ, ଆଉ କିଛି କହିଲେ।
ବୋହୂକୁ ଜାଳି ମାରିଦେବାକୁ ଉଦ୍ୟମ ଅଭିଯୋଗ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ବଡ଼ମ୍ବା ନୂଆ କେଶାବେରଣୀ ଗାଁରୁ ଆସିଛି। ବୋହୂ ଚିନ୍ମୟୀ ବେହେରାକୁ ଶାଶୁଘର ଲୋକ କିରୋସିନ ଢାଳି ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର। ଦଶପଲ୍ଲାର ଚିନ୍ମୟୀ ବେହେରା 6 ବର୍ଷ ତଳେ ବଡ଼ମ୍ବାର ନୀଳମଣି ବେହେରାକୁ ବିବାହ କରିଥିଲେ। ବାହାଘର ପରେ ସ୍ୱାମୀ ବାରମ୍ବାର ମାନସିକ ନିର୍ଯାତନା ଦେଉଥିଲେ। ତାଙ୍କୁ ଘରେ ପୁରାଇ ଜାଳିଦେବାକୁ ଉଦ୍ୟମ କରିଥିଲେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଚିନ୍ମୟୀଙ୍କ ମା ଥାନାରେ ଅଭିଯୋଗ ଆଣି ବଡ଼ମ୍ବା ମେଡିକାଲରେ ଜେଲରେ ଚିନ୍ମୟୀଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି।
ତା ଶାଶୁ, ସ୍ୱାମୀ, ଶ୍ୱଶୁର ତାକୁ ପୋଡ଼ି ଦେଇଛନ୍ତି। ଘରେ ଖବର ପାଇଲୁ, କିଏ ଗୋଟେ ମୋ କଲକୁ କଲ୍ କଲା, ଖବର ପାଇଲୁ। ତାପରେ ସେ କହିଲେ ତମ ଝିଅ ପୋଡ଼ି ହେଇଗଲାଣି, ଜଲ୍ଦି ଆସ। ସବୁବେଳେ ଗଣ୍ଡଗୋଳ ତାଙ୍କ ଘରେ, ଶାଶୁ, ନଣନ୍ଦ, ଶ୍ୱଶୁର ସ୍ୱାମୀକି ସବୁବେଳେ ବତାନ୍ତି।
କ'ଣ ବତାନ୍ତି?
ହେ ତାକୁ ରଖେନା, ଛାଡ଼ିଦିଏ, ଇଏ ସିଏ କରେ, ଦୁନିଆ ପ୍ରକାର ଝାମେଲା ତାଙ୍କ ଘରେ ସବୁବେଳେ। ଆଉ ମୁଁ ଅଧିକାଂଶ ନେଇକି ଘରେ ରଖେ।
ଯାହାକି 70% ବର୍ନ, ତାକୁ ଆମେ ଟ୍ରିଟମେଣ୍ଟ ଦେଇକି ରେଫର କଲୁ ଏସ୍ସିବିକୁ। ତା ସହିତ ପୋଲିସକୁ ବି ଇନଫର୍ମ କରିଥିଲୁ। ପୋଲିସ ଆସିକି ତାଙ୍କ ଷ୍ଟେଟମେଣ୍ଟ ନେଇଛି, ଡାଇଙ୍ଗ ଡିକ୍ଲାରେସନ୍ ବି ନିଆହେଇଛି। ତାକୁ 50,000 ଟଙ୍କା ମାଗିଲେ କ'ଣ ଘର ଖର୍ଚ୍ଚ ପାଇଁ, ଇଏ ନ ଦେବାରୁ ତାକୁ କିରୋସିନ ପକେଇକି ତାର ସ୍ୱାମୀ ଯିଏ ପୋଡ଼ି ଦେଇଛନ୍ତି।
ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ରିମାଣ୍ଡ ପରେ ଜେଲକୁ ଫେରିଲେ ଚାରି ଅଭିଯୁକ୍ତ। କୋର୍ଟରେ ହାଜର ପରେ ଜେଲ୍ ଯାଇଛନ୍ତି କୁରୁପତି, ଚିଣ୍ଟୁ, ଉମା ଯୋଗୀ। ଗୁରୁବାର ରାତିରେ 2 ଦିନିଆ ରିମାଣ୍ଡରେ ନେଇ ଏମାନଙ୍କୁ ଜେରା କରିଥିଲା ବ୍ରହ୍ମପୁର ପୁଲିସ। ବୈଦ୍ୟନାଥପୁର ଥାନାରେ ଏସ୍ପି ସର୍ବଣା ବିବେକ ଏମ୍ ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଛନ୍ତି। ରିମାଣ୍ଡ ସରିବା ପରେ ଏମାନଙ୍କୁ କୋର୍ଟରେ ହାଜର କରିବା ପରେ ଜେଲକୁ ପଠାଇ ଦିଆଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଓଡ଼ିଶାକୁ ପୁଣି ବାତ୍ୟା ଭୟ। 29 କିମ୍ବା 30 ତାରିଖରେ ନେଇପାରେ ଭୀଷଣ ରୂପ। ମାଲାକା ସମୁଦ୍ର ମଧ୍ୟ ଅଂଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସ୍ଥିର ରହିଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ରହିଛି। ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 28 ତାରିଖରେ ଏହାର ଭୀଷଣ ବାତ୍ୟାର ରୂପ ନେଇପାରେ। ବିଭିନ୍ନ ମଡେଲ କହୁଛି ଯେ 29 ଏବଂ 30 ତାରିଖରେ ଅତି ଭୀଷଣ ବାତ୍ୟା ହୋଇ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ।
ଜିଲ୍ଲାସ୍ତରୀୟ ଧାନ ସଂଗ୍ରହଣ କମିଟି ବୈଠକ ଚାଲିଥିବା ବେଳେ ରାଗିଗଲେ ସାଂସଦ। ଭିତ୍ତିଭୂମି ନଥିବା ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ କାହିଁକି ଧାନ କିଣାର ଦାୟିତ୍ୱ ଦିଆଯାଇଛି ବୋଲି କଲେ ପ୍ରଶ୍ନ। ନବରଙ୍ଗପୁର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହଣ କମିଟି ବୈଠକରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସାଂସଦ ବଳଭଦ୍ର ମାଝୀଙ୍କ ସମେତ ବିଧାୟକ ଗୌରୀଶଙ୍କର ମାଝୀ, ନରସିଂହ ଭତ୍ରା ଅନ୍ୟମାନେ ବୈଠକ ଛାଡ଼ି ଚାଲିଯାଇଥିଲେ। ପରେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ବୁଝାସୁଝା କରିବା ପରେ ସେମାନେ ବୈଠକକୁ ଫେରିଥିଲେ। ମହାନଦୀ ଜଳ ବିବାଦର ସମାଧାନ ହେଉ, ଏଥିପାଇଁ ରାଜନୈତିକ ସହମତିର ଆବଶ୍ୟକତା ରହିଛି। ଓଡ଼ିଶାର ନେତା ଅଭିମାନ ଛାଡ଼ି ଏକାଠି ହେବାକୁ ପଡ଼ିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କଟକ ସାରଳା ଭବନଠାରେ ଆୟୋଜିତ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କାର୍ଯ୍ୟକ୍ରମ ଅବସରରେ ମହାନଦୀ ପ୍ରସଙ୍ଗରେ ଏଭଳି ମତ ରଖିଛନ୍ତି ଧର୍ମେନ୍ଦ୍ର। କୌଣସି ରାଜ୍ୟ ଅନ୍ୟକୁ ଦୋଷ ଦେଲେ ଚଳିବ ନାହିଁ, ଅଭିମାନ କଲେ ହେବ ନାହିଁ। ବିକଶିତ ଭାରତ ତେବେ ହେବ ଯେବେ ଓଡ଼ିଶା ବିକଶିତ ହେବ। ଏଥିପାଇଁ ଲୋକଙ୍କୁ ଜନଜାଗରଣ କରିବାକୁ ପଡ଼ିବ। ମହାନଦୀ ଜଳ ବିବାଦ ସମାଧାନ ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ପ୍ରସ୍ତୁତ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆକ୍ସନ ମୋଡରେ ନଗର ଉନ୍ନୟନ ମନ୍ତ୍ରୀ। ରାତି ଅଧରେ ରାସ୍ତା କଡ଼ରେ ନିରାଶ୍ରୟମାନଙ୍କୁ ଭେଟିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଶୀତୁଆ ରାତିରେ ଖୋଲା ଆକାଶ ତଳେ କାକରେ ରାତି ବିତାଉଥିବା ଶ୍ରମିକ ଶ୍ରେଣୀର ଲୋକଙ୍କୁ ଭେଟି ସମସ୍ୟା ବୁଝିବା ସହିତ ଆଶ୍ରୟସ୍ଥଳରେ ବିଶ୍ରାମ ନେବାକୁ ଅପିଲ କରିଛନ୍ତି। ରାଜଧାନୀରେ ଆଶ୍ରୟସ୍ଥଳ ସଂଖ୍ୟା ବଢ଼ାଯିବ, ଏହା ସହିତ କିଭଳି ଲୋକମାନଙ୍କୁ ଏଠାରେ ସଠିକ୍ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରୁଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ସହିତ ବିଏମ୍ସି ଅଧିକାରୀ, ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ ଅନ୍ୟମାନେ ମଧ୍ୟ ନିରାଶ୍ରୟମାନଙ୍କୁ ଭେଟିଛନ୍ତି। ଆରମ୍ଭ ହେବ ବିଡିଏର ବହୁ ପ୍ରତୀକ୍ଷିତ ଆବାସ ପ୍ରକଳ୍ପ ଏକାମ୍ର ରେସିଡେନ୍ସି ପ୍ରକଳ୍ପ। ଦ୍ରୁତଗତିରେ ବିକାଶଶୀଳ ସୁବୁଦ୍ଧିପୁର ଅଞ୍ଚଳରେ ଅବସ୍ଥିତ ଏକାମ୍ର ରେସିଡେନ୍ସିକୁ ଆଧୁନିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ଡିଜାଇନ୍ କରାଯାଇଛି। ଶୁକ୍ରବାର ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବିଡିଏର 151ତମ ବୈଠକରେ ନେଇ ଘୋଷଣା କରାଯାଇଛି। 7.36 ଏକର ଜାଗାରେ ବିସ୍ତୃତ ଏହି ପ୍ରକଳ୍ପରେ 3ଟି ଟାୱାର, 2ଟି ବିଏଚ୍କେ, 3ଟି ବିଏଚ୍କେ ବିଶିଷ୍ଟ ଫ୍ଲାଟ୍ ରହିଛି। ଏହା ସହିତ community hall, rooftop swimming pool, walking track, ସୁନ୍ଦର ଲ୍ୟାଣ୍ଡସ୍କେପ୍, ଖୋଲା ଜାଗା ବ୍ୟବସ୍ଥା ରହିଛି। ସେଭଳି ଏଥିରେ 100 ଫୁଟ ଚଉଡ଼ା ଆପ୍ରୋଚ୍ ରୋଡ୍, ପର୍ଯ୍ୟାପ୍ତ ବେସମେଣ୍ଟ ପାର୍କିଂ ସୁବିଧା ମଧ୍ୟ ଅଧିକ ସୁବିଧାଜନକ ହୋଇପାରିଛି। ଏହା ବିଡିଏର ଉଚ୍ଚମାନର ସହର ଜୀବନଶୈଳୀ ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଖୁବ୍ ଶୀଘ୍ର ଘର ଆବଣ୍ଟନର ପଦ୍ଧତି ଚୂଡ଼ାନ୍ତ ହେବ।